ଗୁଡ୍ ଆଫ୍ଟରନୁନ୍ କହ।
Hello friend, good afternoon.
ଆଉ କୁଆଡ଼େ ଆସିଛ ତମେ?
ମୁଁ ଆଣ୍ଟି ଘରକୁ ଚାଲିଛି।
ଆଣ୍ଟି ଘରକୁ ଆସିଛି।
ପାଣି ଦେଲା।
ଏ ଆଣ୍ଟିଙ୍କ ଝିଅ ଆଉ ପୁଅ ଅଛି ରୁମରେ। ଆଉ ଆଜି କିସ ଖାଇଲୁ ବା? କିସ ଖାଇଲୁ ଆଜି?
ବିରିୟାନୀ।
ବିରିୟାନୀ ଆଉ କଣ?
ପୋଟଳ ତରକାରୀ ଆଉ ସାଲାଡ।
ଆଉ ସବୁ ଖାଇଛି। ଆଉ ତମ ଗାର୍ଡେନ ମାନେ ଟିକେ ଦେଖେଇଦବ, ସେ ଗାର୍ଡେନ ମାନେ ଟିକେ ଦେଖେଇଦବ। ଆମ ନନା ମାନେ ଭାଇର ସାଙ୍ଗ, ନାନୀର ସାଙ୍ଗ ଆଉ ମୋର ଜଣେ ସାଙ୍ଗ ହେଲେ ନାଇଁ କି, ଯେ ସିଏ ନାହିଁ ଏଇଠି, ସେ ତାଙ୍କ ଘରେ ଅଛି। ତ ଦେଖେଇଦବ ଝିଅ ଆମର ବଡ଼ ଗାର୍ଡେନ। ଚାଲ।
ଦେଖ ଫ୍ରେଣ୍ଡସ୍, ଆମର ଗାର୍ଡେନ।
ଧଳା ମନ୍ଦାର ଗଛ। ଆଁ ଓ ଆମର ଏଇଠି ଖାଲି ପାଣି ଖେଳୁଛି। ଦି ପଟ ସାଇଡ୍ ଅଛି ଗାର୍ଡେନ। ଆଉ ଏଇଠି ନଳକୂଅ ଭଳିଆ ଗୋଟେ ଅଛି, ନଳକୂଅ। ଏପଟେ ବି ଦେଖେଇଦବା।
ଏଇଟା ହେଲା ଲାଲ ମନ୍ଦାର।
ଏଇଟା ଲାଲ ମନ୍ଦାର, ଏପଟେ ଧଳା ମନ୍ଦାର। ଧଳା ମନ୍ଦାରଟା ବଡ ଗଛ ଅଛି। ଏଇଟା କୋଉ ଗଛ ଲୋ? ଗୁଆ ଗଛ, ଗୁଆ ଗଛ। ଆଉ ଏଇଟା ଡାଳିମ୍ବ।
ଡାଳିମ୍ବ ଫଳି।
ଏଇଟା କଦଳୀ।
କଦଳୀ।
ଆଉ ଆମ୍ବ କେତେ ଅଛି ପାଖରେ।
ଲେମ୍ବୁ ଗଛ, ଲେମ୍ବୁ ଗଛ।
ହଁ, ଏଇଟା ଲେମ୍ବୁ ଆଉ ଆଖୁ ଅଛି।
ଆଖୁ ହେଲା ଏଇଟା।
ଏଇଠି ଏଇଟା ଆଖୁ ଗଛ, ଏଇଟା ଆମ୍ବ ପୁରା ହାତ ପାଉଛି, ପୁରା କେତେ ପାଖରେ ଅଛି।
ଦେଖ, ଏଇଠି ଗୋଟେ ପାଖରେ ପୁରା ଅଛି।
ଏପଟେ ଆହୁରି ଅଛି ଆମ୍ବ ଗଛ।
ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି, ଦିଟା। ଦେଖ, ଏଇଟା ଗୋଟେ ପାଇଁ ଲଗେଇଥିଲା।
କେତେ ପାଖରେ ଆମ୍ବ ଅଛି। ଏଥର ଗାଁ ଗଲେ ଆଇଲା ଆସି ଆଉ ନଥିଲୁ ନା, ଆଜି ଗାଁ ପଳେଇବ ଯେ।
ବର୍ଷା ହବ।
ନେଇଯିବ କିଏ ହେଲା ଆସି।
ନା, ନବନି, ତାଲା ପକେଇଦବ।
ତାଲା ପକେଇଦବ, ଏଇ ପାଚେରୀ ଡେଇଁକି ତ ପଳେଇ ଆସିବ ଆଉ।
ଏ ପଛଆଡ଼େ ତ ପୁରା ନଦୀ ଅଛି।
ହଉ ଚାଲ ଏବେ ଯିବା। ଝିଅ ଆମର ଖାଇସାରିଲାଣି, ଏବେ ଆମେ ଖାଇବୁ ନାଇଁ?
ହଁ।
ଆଜି କୁଆଡ଼େ ଯିବା ଆଜି? ମାଇଁ ଘରକୁ?
ହଁ।
ବାଲିଗୁଡ଼ା, ବାଲିଗୁଡ଼ା ଯିବ ସେ।
ବାଲିଗୁଡ଼ାରୁ ଭୁବନେଶ୍ୱର।
ଆଉ ତୋ ନାଁ କଣ କହିଦେ, ତୋ ନାଁ ଟିକେ ଜାଣି ହେଲେ।
ଶ୍ରୀ।
ଶ୍ରୀ। ଆଉ ଗୁଡ୍ ନେମ୍, ସ୍କୁଲ ନା?
ଆକାଂକ୍ଷା ଚୌଧୁରୀ।
ଆକାଂକ୍ଷା ଚୌଧୁରୀ।
ଆଉ ଗୋଟେ ପରୀ।
ମୁଁ 2 ବର୍ଷ ରହିଲିଣି ଏଇଠି, ଆସିନଥିଲି ଭବାନୀପାଟଣାରେ, ଆଜି ଆସିଛି।
ତମେ କୋଉଠି ରହୁଛ କି?
କୋଉଠି ରହୁଛି ମୋ ଝିଅ ପଚାରୁଛି ଆମର। ଆଉ ତାହେଲେ ନେକ୍ସଟ ଯିବୁ ମାମାଙ୍କ ସାଙ୍ଗରେ, ହେଲା ଜାଣିବୁ ଜଳେଶ୍ୱର ମନ୍ଦିର। ଖାନା ରେଡି। ହାଏ କର। ଏ ହଉଛନ୍ତି ନନାର ସାଙ୍ଗ ଲିପି ଦିଦି। ଏଇଟା କିଏ କିରେ? ଏଇଟା କୋଉ ଆଣ୍ଟି? ଲିପି ଆଣ୍ଟି। ସେ କହିଥାନ୍ତା ନନାର ସାଙ୍ଗ କହିଥାନ୍ତା। ଫ୍ରେଣ୍ଡସ୍, ଯେଉଁ ଆଣ୍ଟି ମୋବାଇଲ ଧରିଛନ୍ତି ସେ ହେଉଛନ୍ତି ଦିଦିଙ୍କ ବୋଉ, ଆଉ ଇଏ ହେଉଛନ୍ତି ଆମ ଭଉଣୀର ସାଙ୍ଗ। କହୁଥିଲି ସେମାନେ ତିନି ଭଉଣୀ, ଆମ ତିନି ଭାଇ ଭଉଣୀଙ୍କର ସାଙ୍ଗ। ଆଉ ସାନ ଭଉଣୀଟା ସେ ଘରେ ଅଛି, ଆସିନି, ସେ ମୋ ସାଙ୍ଗର ହେବ। ଆଉ ଏବେ ଏଠି ଗାର୍ଡ଼େନଟା ବହୁତ ବଢ଼ିଆ ହେଇଛି। ମୁଁ କହିଲି ଖସିବା ପାଇଁ ସବୁ ନେଇକି ପଳେଇ ଆସ, ଆଉ ପିଲାମାନେ ବି ଖସିବେ। ଆଉ ଏଠି ଫଟା ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ।